ଏଇଟା ଆମେ ପୋଖରୀ ଦାଢ଼ରେ ଆମର ଫାଶୀ ଲାଗିଥିଲା, ତା ଦେହରେ ଲାଗିଯାଇଛି ଆଉ।
ଆଚ୍ଛା, ତାପରେ କ'ଣ କଲେ?
ତାପରେ ଆମେ ତାକୁ ଧରିକି ଫାଶୀ ସହ ନେଇ ଆସିଲୁ ଏଠି ଗାଁରେ ରଖିକି। ଗାଁ ବାଲା ଆମେ ଫୋନ କଲୁ ଆମର ସ୍ନେକ ହେଲ୍ପଲାଇନକୁ, ସିଏ ଆସିଲେ, ଆପଣ ଆସିଛନ୍ତି ଆଉ ଧରିଛନ୍ତି ଆଉ।
ଆଜି ସକାଳ 7ଟାରେ ଆମର ଚନ୍ଦନପୁର ନିକଟସ୍ଥ କେରାଣ୍ଡିପୁର ପଞ୍ଚାୟତର ବୈରାଗୀଗୌଡ଼ା ନିକଟରୁ ମାଛ ଧରିବା ପାଇଁ ବିଲରେ ଫାଶୀ ଜାଲ ବସାଇଥିଲେ। ଫାଶୀ ଜାଲ ଏକ 10 ଫୁଟ ଲମ୍ବାର, 8ରୁ 10 ଫୁଟ ଲମ୍ବା ହେବ, ଗୋଟେ ବର୍ମିସ୍ ପାଇଥନ୍ ବର୍ତ୍ତମାନ ଜାଲରେ ଲାଗିଯାଇଛି। ତାକୁ ଆସିକି ଗାଁ ଲୋକ ବିଲରୁ ଉଦ୍ଧାର କରିକି ଆଣିକି ଘର ପାଖରେ ରଖିଥିଲେ। ଆମେ ଆସିକି ବର୍ତ୍ତମାନ ତାକୁ ଉଦ୍ଧାର କରୁଛୁ। ତାକୁ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରିବୁ। ତାର ସାମାନ୍ୟତଃ କ୍ଷତ ଅଛି ଶରୀରରେ, ସେଇଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଅବଗତ କରେଇଲେ ସେ ଯାହା ଟ୍ରିଟମେଣ୍ଟ କଲା ପରେ ତାକୁ ଛଡ଼ାଯିବ ଜଙ୍ଗଲରେ।